ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ତରାବି ଗ୍ରାମର ମାଧବ ବିଶ୍ୱାଳଙ୍କ 20 ବର୍ଷୀୟ ପୁଅ ତପନ ବିଶ୍ୱାଳ ଅରଫ ମଙ୍ଗୁ ଗତ 22 ତାରିଖ ସନ୍ଧ୍ୟା ସମୟରେ ଗାଁ ନିକଟରେ ଥିବା ଏକ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲେ। ହଠାତ୍ ତାଙ୍କର ଶୁଭିଥିଲା ଚିତ୍କାର। ଚିତ୍କାର ଶୁଣି ଗ୍ରାମବାସୀ ସେହି ପୋଖରୀ ନିକଟକୁ ଯାଇଥିଲେ। ସେଠାରେ ସେହି ଯୁବକର ଚପଲ ପାଇ ଗ୍ରାମବାସୀମାନେ ସନ୍ଦେହ କରିଥିଲେ ଯେ ସେ ପୋଖରୀରେ ବୁଡ଼ି ଯାଇଛି ବୋଲି। ତତ୍କ୍ଷଣାତ୍ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରାଯାଇଥିଲା। ପରେ ସ୍ଥାନୀୟ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ରାତିରେ ପହଞ୍ଚି ପୋଖରୀରେ ଖୋଜାଖୋଜି କରିଥିଲେ। ଯୁବକର କୌଣସି ପତ୍ତା ନ ମିଳିବାରୁ ତା ପରଦିନ ଅର୍ଥାତ୍ 23 ତାରିଖ ଦିନ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଅଗ୍ନିଶମ ବାହିନୀ ଖୋଜାଖୋଜି କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ତାର କୌଣସି ସୁରାଗ ପାଇନଥିଲେ। କିନ୍ତୁ ଆଜି ମଧ୍ୟାହ୍ନରେ କିଛି ଲୋକ ଦେଖିଲେ ଯେ ସେହି ଯୁବକର ମୃତଦେହ ପୋଖରୀରେ ଭାସୁଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଆସି ମୃତଦେହଟିକୁ ଉଦ୍ଧାର କରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି।
ମୋର ତରାବି ମାଧବ ବିଶ୍ୱାଳ ପୁଅ ତପନ ବିଶ୍ୱାଳ, ସେ ଝାଡ଼ା ଯାଇଥିଲେ। ଝାଡ଼ା ଯାଇବାରେ ଆମେ ଚାହୁଁଛୁ ସରକାର ତରଫରୁ କିଛି, ଗରିବ ଲୋକ ମାଧବ ବିଶ୍ୱାଳ ଯିଏ, ସେ ଆଜ୍ଞା ମୁଣ୍ଡ ଲାଗିଲେ ଖାଇବେ, ତାକୁ ପାରାଲିସିସ୍ ବି ତାଙ୍କୁ ସେ ଗୋଟେ ଭତ୍ତା ଆଣିଲେ 500 ଟଙ୍କା ମାସକୁ ସେ ଚଳିବେ। ତାଙ୍କୁ କିଛି ସରକାର ତରଫରୁ କିଛି, ତାଙ୍କୁ ଗୋଟିଏ ବୋଲି ପୁଅ ତାଙ୍କର ଥିଲା, ସେ ବି ଚାଲିଗଲା, 20 ବର୍ଷର ପୁଅ ଚାଲିଗଲା। ସରକାର ତରଫରୁ କିଛି ସହଯୋଗ ମିଳିଲେ ଆମେ ଖୁସି ହୁଅନ୍ତୁ ଗାଁ ତରଫରୁ, ତରାବି ଗ୍ରାମବାସୀ। ଆଜ୍ଞା, ଏ ପ୍ରଥମ ଘଟଣା, ପଦ୍ମ ପୋଖରୀ ତାର ନାଁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ଏ କିଛି ପିଲା ବି ମରିନଥିଲେ କି କେହି ଆଘାତ ହେଇନଥିଲେ। ଆଜି ପ୍ରଥମ କେସ୍ ପିଲାଟି ମଲା। ଆଉ ସରକାରକୁ ଏତିକି ନିବେଦନ ଆଜ୍ଞା, ମାଧବ ବିଶ୍ୱାଳ ଯିଏ ଆମ ତରାବିର, ମାନେ ଅତି ଦାରିଦ୍ର୍ୟ ଶ୍ରେଣୀର ଲୋକ ଆଜ୍ଞା, ମୁଁ କିଛି ବି ତାଙ୍କର ଇଏ ନାହିଁ, ଘର ବଖରା ବି ନାହିଁ। ଏବେ ଇନ୍ଦିରାବାସ ବି ଆସିଥିଲା, ତାଙ୍କର ବି ଘର ବି ହେଇନି ଆଜି ପର୍ଯ୍ୟନ୍ତ ଆଜ୍ଞା। 500 ଟଙ୍କା ଭତ୍ତା ମିଳିଲେ ସେ ଚଳିବେ 500 ଟଙ୍କାରେ ମାସ ଯାକ। ତାଙ୍କର ଇଏ ବି ପୁଅ ଯାହା ଗୋଟେ ଥିଲା, ଗୋଟିଏ ବୋଲି ପୁଅ, ସିଏ ବି ଚାଲିଗଲା। ଆଉ ଆଜ୍ଞା ସେ ତରାବିରେ ବି ମାଗି ଯାଚିକି ପ୍ରାୟ ସମୟ ଚଳେ। ସିଏ ଗୋଟିଏ ବୋଲି ରୋଜଗାର ପୁଅ ଥିଲା ଯାହାହେଲେ ବି, କିନ୍ତୁ ସେ ପୁଅ ଏଇଠି ଆଜି ଚାଲିଗଲା।
ଆଉ ଏତିକିରେ ସବୁ ଆଉ ଗୋଠା ହେଇକି ସବୁ ଲୋକ ଗଲୁ, ସେଠୁ ଦେଖିଲୁ, ପାଇଲୁନୁ। ତା ବାରଦିନ ସେଠୁ ଗଲୁ, ତା ବାରଦିନ ସେଠୁ ଫାଷ୍ଟ ଷ୍ଟେସନ ସବୁ ଲୋକ ଗଲେ, ସବୁ ବୁଲିକି ସବୁ ଜଣେଇଲେ, ପାଇଲୁନୁ। ଆଜି ଯାଇ ପୋଖରୀ କାଟିବାକୁ ଗଲା ଆସିକି ସେଠୁ ଅଧା କାଟିଛୁ, ସେ ଲୋକ ଟୋକା ସେଠୁ ଆସିକି।
ଯିବା ଭିତରେ ଆଉ ତ କେହି ନାହାନ୍ତି। ସେ ରାତିରେ ଚିଲେଇକି ଡାକ ପକେଇଛନ୍ତି। ଡାକ ପକେଇବା ପରେ କିଛି ଲୋକ ଯାଇକି ଦେଖିଲା ବେଳକୁ ସେଠି କିଛି ଜିନିଷ ନାହିଁ, ଗୋଟେ ସାମାନ ଅଛି, ଗୋଟେ ବ୍ୟାଗ ଆଉ ଚପଲ ଗୋଟେ ଅଛି। ତାକୁ ଆମେ ସନ୍ଦେହ କରିକି କାଲି ପରଦିନ ଫାୟାର ଷ୍ଟେସନ ବାଲାଙ୍କୁ ଡକେଇଥିଲୁ। ଆଜି ମଧ୍ୟ ଡକେଇବା ପରେ ସେମାନେ ଆସିକି ପହଞ୍ଚିଥିଲେ। କିନ୍ତୁ ଆଉ ଏମିତିଆ ଖୋଜାଖୋଜି ଭିତରେ ଆଜି ମିଳିଲା ନାଶ। କ'ଣ ଗରିବ ଲୋକ, ଯଦି ଆପଣଙ୍କର କିଛି ସରକାରୀ ତରଫରୁ କିଛି ସୁବିଧା ମିଳେ, ଆମେ ଟିକେ ଖୁସି ହେବୁ।
ଅଞ୍ଚଳବାସୀଙ୍କ କହିବା କଥା ହେଉଛି ଯେ ସେ ଯୁବକ ଜଣକ ଭଲ ଭାବରେ ପହଁରା ଜାଣିଥିଲେ, କେଉଁଭଳି ଭାବରେ ସେ ବୁଡ଼ି ପାରିବ ଏନେଇ ଗାଁ ଲୋକେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ପ୍ରକୃତ ଘଟଣା କ'ଣ ତାହା ଏବେ ଜଣାପଡ଼ିନାହିଁ। ଚିଲିକାରୁ ଚିନ୍ମୟୀଙ୍କ ରିପୋର୍ଟ, ଦି କୁହୁଡ଼ି।